ଆମ ସହିତ ଛାତ୍ରମାନେ ଅଛନ୍ତି, ଦଶମ ଶ୍ରେଣୀର କିଛି ଛାତ୍ର ଅଛନ୍ତି, ଯୋଡ଼ି ହେଇଛନ୍ତି। ଆଉ ସେମାନଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ, ତାଙ୍କର ଯେଉଁ ମିଶ୍ର ପ୍ରତିକ୍ରିୟା ମିଳୁଥିଲା, ମନ ଭିତରେ ଅନେକ ଦୁଃଖ ଭରି ରହିଛି। କାହିଁକିନା ଦେଖନ୍ତୁ, ସେମାନେ ନିଜକୁ ବହୁତ ପ୍ରସ୍ତୁତି କରିଥିଲେ ଯେ ଦଶମ ପରୀକ୍ଷା ଦେବା ପାଇଁ, କିନ୍ତୁ ଯେଉଁ କୋଭିଡ଼ର ଭୟାବହତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି, ତା ଉପରେ କିଛି ମାତ୍ରାରେ ସେମାନଙ୍କର ପ୍ରତିକ୍ରିୟା ହେବ। ସିଧାସଳଖ ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ପ୍ରଥମ ତାଙ୍କର ପରିଚୟ, କେଉଁ ସ୍କୁଲରେ ଏବଂ ପଢ଼ୁଛ ଏବଂ କ'ଣ?
ଜିଲ୍ଲା ସ୍କୁଲରେ, ପୁରୀ ଜିଲ୍ଲା ସ୍କୁଲରେ ପଢ଼ୁଛି।
ଯାହା ଯେଉଁ ରାଜ୍ୟ ସରକାର ପକ୍ଷରୁ ଦଶମ ପରୀକ୍ଷାକୁ ଯେଉଁ ସ୍ଥଗିତ କରାଗଲା, କିଭଳି ଦେଖୁଛନ୍ତି ଏବଂ କେତେ ପ୍ରସ୍ତୁତି କରିଥିଲେ ନିଜକୁ ପରୀକ୍ଷାରେ ସାମିଲ ହେବା ପାଇଁ?
ବିଗତ 2 ବର୍ଷ ହେଲା ଆମର ବିଦ୍ୟାଳୟ ବନ୍ଦ ଥିବାରୁ ଆମେ କୋଭିଡ଼ ପାଇଁ କିଛି ପଢ଼ାପଢ଼ି କରିପାରିନଥିଲୁ।
ଯଦି ଦଶମ ପରୀକ୍ଷାକୁ ସ୍ଥଗିତ ନେଇ କେମିତି କ'ଣ ଦେଖୁଛନ୍ତି?
ଦଶମ ପରୀକ୍ଷା ପାଇଁ ତ ଆମେ ବର୍ଷେ ହେଲା ପ୍ରାକ୍ଟିସ୍ କରିଥିଲୁ। ଗୋଟେ ପଢ଼ିବାରେ ଯେଉଁ ଜିଲ୍ ଥାଏ, ସେଇଟା ରହୁନି।
ନିହାତି ପକ୍ଷେ ଆଉ ଜଣେ ମଧ୍ୟ ଅଛନ୍ତି, ସେ ଦଶମ ଶ୍ରେଣୀର ଛାତ୍ର ଅଛନ୍ତି ଜିଲ୍ଲା ସ୍କୁଲ, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି, ଯେଉଁ ନିଜକୁ ପ୍ରସ୍ତୁତି କରିଥିଲେ ପରୀକ୍ଷା ପାଇଁ, ତାପରେ ପରୀକ୍ଷା ସ୍ଥଗିତ ରଖିବା କୋଭିଡ଼କୁ ନେଇକି, ମନ ଭିତରେ କେମିତି ଆସୁଛି?
ଦଶମ ପରୀକ୍ଷା ପାଇଁ ତ ଆମେ ବହୁତ ପ୍ରାକ୍ଟିସ୍ କରିଥିଲୁ। ଦଶମ ପରୀକ୍ଷା ସ୍ଥଗିତ ଯୋଗୁଁ ଆମେ ବହୁତ ଖରାପ ଅନୁଭବ କରୁଛୁ।